ବଜ୍ରପାତରେ ଜଳିଗଲା 13 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋଜାବନ୍ଧ ରଡ଼ିଆ ଗାଁରେ ଘଟିଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ପ୍ରଭାବରେ ପବନ ସହ ଘଡ଼ଘଡ଼ି ବର୍ଷା ହୋଇଥିଲା। ବଜ୍ରପାତରେ ମଙ୍ଗଳପୁର ପଞ୍ଚାୟତର ଗୋଜାବନ୍ଧ ଗାଁର 8 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେହି କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ରଡ଼ିଆ ଗାଁରେ ବଜ୍ରପାତରେ କଳ୍ପନା ଜେନାଙ୍କର 5 ବଖରା ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, କେତେବେଳେ ଏହି ଘଟଣା ଘଟିଲା ଏବଂ ପାଖାପାଖି କେତେ ବଖରା ଘର ପୋଡ଼ିଯାଇଛି?
ହଁ ରୀମା, ଗତକାଲି ବିଳମ୍ବିତ ରାତିରେ ଖୁବ ଜୋରରେ ବର୍ଷା ପବନ ଆସିବା ସହିତ ଘଡ଼ଘଡ଼ି ମାରିଥିଲା। ମହାକାଳପଡ଼ା ବ୍ଲକର ଗୋଜାବନ୍ଧ ଏବଂ ରଡ଼ିଆ ଗ୍ରାମରେ 13 ବଖରା ଘର ପୋଡ଼ିଯାଇଛି। ମହାକାଳପଡ଼ା ବ୍ଲକର ଗୋଜାବନ୍ଧ ଗ୍ରାମରେ 4ଟି ପରିବାର 13 ବଖରା 8 ବଖରା ଘର ପୋଡ଼ିଯାଇଛି ଏବଂ ସେମାନଙ୍କର ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ ଯାହା କିଛି ମହଜୁଦ ରଖିଥିଲେ ସବୁ ପୋଡ଼ିଯାଇଛି। ଏବଂ ସେହିପରି ରଡ଼ିଆ କଂସାରରେ ମଧ୍ୟ 5 ବଖରା ଘର ପୋଡ଼ିଯାଇଛି। ବଜ୍ରପାତରେ ହଠାତ୍ ଯେତେବେଳେ ବଜ୍ରପାତ ଘଟିଲା ସମସ୍ତେ ଘରେ ଥିଲେ ଏବଂ ହଠାତ୍ ଯେତେବେଳେ ବଜ୍ରପାତ ଘଟିଲା ସମସ୍ତେ ଦୌଡ଼ା ଦୌଡ଼ି ଘର ବାହାରକୁ ଆସିଲା, ଦେଖିଲା ବେଳକୁ ଘର ସବୁ ଜଳୁଛି ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା ଏବଂ ଖୁବ ଜୋରରେ
ପ୍ରଦୀପ, ଯାହା ସୂଚନା ରହିଛି, ଗତକାଲି ରାତିରେ ବଜ୍ରପାତ ହୋଇଥିଲା ଏବଂ ଏଥିରେ 13ଟି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତ ଯେହେତୁ ରାତିରେ ଏଇ ବଜ୍ରପାତ ହୋଇଥିଲା, ତ ସେଇ ସମୟରେ ଲୋକେ ଘରେ ଶୋଇଥିବା କଥା, ତ କୌଣସି ଲୋକଙ୍କର ଧନଜୀବନ ନଷ୍ଟ ହୋଇଥିବାର ସେମିତି କିଛି ସୂଚନା ଆସୁଛି କି?
ହଁ ରୀମା, ଗୋଜାବନ୍ଧରେ ଯୋଉ ବଜ୍ରପାତ ଘଟି 8 ବଖରା ଜଳିଯାଇଛି, ସେମାନଙ୍କ ଭିତରୁ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଏବଂ ଯୋଉ ଆମର ରଡ଼ିଆରେ ହେଇଛି ସେଠି ତାଙ୍କ ଘରର ସମସ୍ତ ଆସବାବପତ୍ର ପୋଡ଼ିଯିବା ସହିତ କିଛି କୁକୁଡ଼ା ଏବଂ ଛେଳି ବରଂ ମୃତ୍ୟୁବରଣ କରିଛନ୍ତି। ରୀମା,
ଯେହେତୁ ଏବେ ଅଗ୍ନି ବିପନ୍ନ ବାସରା ହୋଇପଡ଼ିଛନ୍ତି, କେତେବେଳେ କାଳବୈଶାଖୀ ବର୍ଷା ହେଉଛି ତ କେତେବେଳେ ଖରା ମଧ୍ୟ, ଖରାର ପ୍ରକୋପ ବଢି ଚାଲିଛି, ତ ଏହାରି ଭିତରେ ବାସହରାଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଇଛି କି?
ରୀମା, ବର୍ତ୍ତମାନ ପ୍ରଶାସନ ତରଫରୁ ବର୍ତ୍ତମାନ ଆର୍ଆଇ ଆସି ସରଜମିନ ତଦାରଖ କରୁଛନ୍ତି ଏବଂ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ପରେ ଯାହା କିଛି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ଘର ପୋଡ଼ିଏ ସେମାନେ ପୁରା ନିଃସ୍ୱ ହୋଇଯାଇଛନ୍ତି ଏବଂ ଖୋଲା ଆକାଶ ତଳେ ବସି ରହିଛନ୍ତି। ରୀମା,
ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଯିଏକି ଅଧିକ ସୂଚନା ଦେଉଥିଲେ। ବଜ୍ରପାତରେ 13 ବଖରା ଘର ଜଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋଜାବନ୍ଧ ରଡ଼ିଆ ଗାଁରେ ଏହି ଘଟଣା ଘଟିଛି। ଗତକାଲି ବଜ୍ରପାତ ଯୋଗୁଁ 13ଟି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରାତି ସମୟରେ ଏହି ଘଟଣା ଘଟିଥିବାରୁ ଘର ଭିତରେ ଥିବା ଲୋକେ ମଧ୍ୟ, ସେମାନଙ୍କ ମଧ୍ୟରୁ 2 ଜଣ ଆହତ ହୋଇଛନ୍ତି ଏବଂ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବାସହରା ହୋଇପଡ଼ିଥିବା ବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ନିର୍ଣ୍ଣାୟକ ମୋଡ଼ ନିଆଯାଉଛି। କ'ଣ କେଉଁ ପ୍ରକାର ସହାୟତା ଯୋଗାଇ ଦିଆଯିବ, ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ସ୍ଥିର ହେଉଛି।
ଶୋଇଥିଲୁ, ଘଡ଼ଘଡ଼ି ମାରିଲା, ଗଛ ପଡ଼ି ଘର ମଉଡ଼ରେ ପଡ଼ିକି ମସୁରିକି ଗଳିଲାନି। ଯେତେବେଳେ ଆମ ନିଦ ଛଟକିନି ଭାଙ୍ଗିଗଲା, ଉଠି ଦେଖିଲା ବେଳକୁ ନିଆଁ ଜଳିଲାଣି ମଥାନରେ ଯାଇକି।
ଘଡ଼ଘଡ଼ି ପଡ଼ିଲା, ହଠାତ୍ ମେଘ ଧୁମାଳ ଭଳି ନିଆଁ ଲାଗିଗଲା, ଉପରୁ ନିଆଁ ଲାଗିଲା। ଆଉ
ସମୁଦାୟ କେତେ ବଖରା ପଡ଼ିଛି?
8 ବଖରା।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ସବୁ ତ ନଷ୍ଟ ହେଇଯାଇଛି, କିଛି ଖଡ଼ା ହେଇନି।